ନମସ୍କାର, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଶା ମୁଭମେଣ୍ଟର ଆଉ ଏକ ନୂଆ ଅଧ୍ୟାୟକୁ। ଏ ଅଧ୍ୟାୟଟି ସମ୍ପୂର୍ଣ୍ଣ ନିଆରା ହେବାକୁ ଯାଉଛି, କାହିଁକି ନା ଏ ଅଧ୍ୟାୟଟି ହେଉଛି ଗୋଟେ ରିଏଲ ଷ୍ଟୋରି ଉପରେ ଆଧାରିତ। ସେ ରିଏଲ ଷ୍ଟୋରିଟି ହେଉଛି ମୋ ନିଜର ଷ୍ଟୋରି। ମାନେ ଆପଣମାନେ ଯଦି କହିବେ 5 ବର୍ଷ ପୂର୍ବରେ ବା 5 ବର୍ଷ ପୂର୍ବ ତ ବହୁତ ଅଧିକା ହେଲାଣି, 5 ମାସ ପୂର୍ବରୁ ମୁଁ କେବେ ଭାବିନଥିଲି କି ମତେ 30 ବର୍ଷ ବୟସରେ ଡାଇବେଟିସ୍ ହବ। ଡାଇବେଟିସ୍ ଶୁଣିଲେ ଆମର ମାନେ କ'ଣ, ବେସିକାଲି ଆମେ ଡରି ଯାଆନ୍ତି, କାରଣ ଡାଇବେଟିସ୍କୁ ନେଇକି ବହୁତ ସାରା ମାନେ କ'ଣ ଚେନ୍ ଅଫ୍ ଡିଜିଜେସ୍ ଆସିଯାଏ। ତ ସେଥିପାଇଁ ମୁଁ ବି 5 ମାସ ପୂର୍ବରୁ କେବେ ବିଲିଭ୍ କରିନଥିଲି। ମୁଁ ନିଜକୁ ବିଶ୍ୱାସ କରିକି ବହୁତ ଫିଟ୍ ଅଛି, ବହୁତ ହେଲ୍ଦି ଅଛି, ମୁଁ ଠିକ୍ ସେ ଖାଉଛି, ଠିକ୍ ସେ ପାଣି ପିଉଛି। ମାନେ ମୁଁ ଭାବେ କି ମୋର ସେଡେଣ୍ଟାରୀ ଲାଇଫଷ୍ଟାଇଲ ନୁହଁ, ମୋର active lifestyle. But 3 months back ମୁଁ ଯେତେବେଳେ ଫୁଲ୍ ବଡି ଚେକଅପ୍ କଲି, ମୋର HbA1c level, ଯୋଉଟା କି ଡାଇବେଟିସ୍ ର ଇଏଟା ବାହାରେ, ରିପୋର୍ଟଟା ମତେ ବାହାରିଲା, ମୋର ସେଟା 6.9 ଥିଲା। I was shocked. ମୁଁ ବିଲିଭ୍ କରିପାରିଲିନି କି ମତେ ବି ଡାଇବେଟିସ୍ ହେଇପାରିବ ବୋଲି, କାରଣ ମୋ ଫିଜିକ୍ ଦେଖୁଥିବେ, ଏଇ ଫିଜିକ୍ ଯୋଉଟା ଅଛି ଏବେ, ମୁଁ ନୋ ଡାଉଟ୍ 3 ମନ୍ଥସ୍ ହେଲା ଜିମ୍ ଯାଉଛି, କସରତ କରୁଛି, ଯେତିକି ଆକ୍ଟିଭ ଲାଇଫଷ୍ଟାଇଲ ନଥିଲା ଏବେ ହେଇଛି। ବଟ୍ ପ୍ରିଭିୟସଲି ଅଲସୋ ମୋର ହେଲ୍ଥ 70ରୁ କେବେ ଏବଭ ଯାଇନି, 68, 70 ସେଇ ରେଞ୍ଜରେ ଅଛି। ମୁଁ ଯେତେବେଳେ ଇଣ୍ଟ୍ରୋସ୍ପେକ୍ସନ କଲି, ମୁଁ ଜାଣିବାକୁ ପାଇଲି କି ମୁଁ ଯେତେବେଳେ ମାଲକାନଗିରିରେ ଥିଲି କ'ଣ ଖାଉଥିଲି, କେତେବେଳେ ଶୋଉଥିଲି, ଏକ୍ସରସାଇଜ ଥିଲା କି ନାହିଁ। ମୁଁ ଭୁବନେଶ୍ୱର ଯେତେବେଳେ ଆସିଲି ଟ୍ରାନ୍ସଫର ହେଇକି, ଭୁବନେଶ୍ୱରରେ ମୋର ଲାଇଫଷ୍ଟାଇଲ କେମିତି ହେଲା, ଦେନ୍ କ'ଣ କ'ଣ ଥ୍ରୁ ଆଉଟ୍ the day ମୁଁ କ'ଣ କରୁଛି, ମାନେ ଲାଷ୍ଟ 2 to 3 years ହେଲା ମୋର ଯୋଉ ଲାଇଫଷ୍ଟାଇଲ ଅଛି କେମିତି ଅଛି। ତ ମୁଁ ଜାଣିବାକୁ ପାଇଲି ମୋର ଚାରିରୁ ପାଞ୍ଚଟା ଜିନିଷ ଅଛି ଯୋଉଟା କି ମୁଁ ପୁରା ମୋର ଡିରେଲ୍ଡ ଅଛି, ମାନେ ଗୋଟେ ଯୋଉଟା କୁହନ୍ତି ପ୍ରପରଲି କୌଣସି ଜିନିଷ ମେଣ୍ଟେନ୍ ନାହିଁ। ତ ଆମେ ୱାନ୍ ବାଇ ୱାନ୍ ସେଟା ଡିସ୍କସନ କରିବା। ମୁଁ ଏଇ ଭିଡ଼ିଓଟି କରିବାର କାରଣ ହେଉଛି କି ମୁଁ ଚାହୁଁଛି ମତେ ହେଲା, ଆଉ କାହାକୁ ନ ହଉ। ଆପଣମାନେ ଯଦି ସେ ମିଷ୍ଟେକ୍ କରୁଛନ୍ତି, ସେ ମିଷ୍ଟେକ୍ କରନ୍ତୁ ନାହିଁ। ବର୍ତ୍ତମାନ ଯୋଉ ସମୟ ଅଛି, ବର୍ତ୍ତମାନର ୟଙ୍ଗ ଜେନେରେସନ ବହୁତ ହି ମାନେ କ'ଣ କ୍ୟାରିୟର ଓରିଏଣ୍ଟେଡ, ଗୋଲ ଓରିଏଣ୍ଟେଡ। ସମସ୍ତେ ଚାହୁଁଛନ୍ତି ଆର୍ଲି ସକ୍ସେସ୍ ହେବା ପାଇଁ, ସମସ୍ତେ ଚାହୁଁଛନ୍ତି ସକ୍ସେସଫୁଲ ହେଇକି ପଇସା ଇନକମ୍ କରିବା ପାଇଁ। ବାକି କାହାର ବହୁତ ବହୁତ ଜଣଙ୍କର ବହୁତ କିଛି ଡ୍ରିମ୍ସ ଅଛି। ସେ ଡ୍ରିମ୍ ପଛରେ ଦୌଡ଼ି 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 ନିଜ ହେଲ୍ଥକୁ ଖରାପ କରିଦେଉଛନ୍ତି। ପରେ ହସ୍ପିଟାଲରେ ଆଡମିଟ୍ ହଉଛନ୍ତି, ସେତେବେଳେ ଜାଣିବାକୁ ପାଉଛନ୍ତି ଯେ ହେଲ୍ଥ ଇମ୍ପୋର୍ଟାଣ୍ଟ ଥିଲା। ଆମେ ପିଲାବେଳୁ ଶୁଣି ଆସିଛନ୍ତି ହେଲ୍ଥ is wealth, କିନ୍ତୁ ଆମେ ସେତେବେଳେ ଏଇଟାକୁ ଫିଲ୍ କରନ୍ତି ବା ସେତେବେଳେ ଏଇଟାକୁ ରିଏଲାଇଜ କରନ୍ତି, ଏଇ ଯୋଉ ସେଣ୍ଟେନ୍ସଟା ଅଛି, ଯେତେବେଳେ ଆମେ ହସ୍ପିଟାଲ ବେଡ୍ରେ ଆଡମିଟ୍ ହୁଅନ୍ତି, ନହେଲେ ଏମିତି କିଛି କମ୍ପ୍ଲିକେସନ୍ସ ଆସିଯାଏ ଯୋଉଥିରେ ଡକ୍ଟର ଆମକୁ କୁହେ କି ନାଇଁ, ଏବେ ଘଣ୍ଟି ବାଜିଗଲା, ଆଉ କିଛି ମିଷ୍ଟେକ୍ କରିବ ତାହେଲେ ଭାଇ ତମର କିଡନୀ, ଲିଭର, ଯାହା ବି ଅର୍ଗାନ ଅଛି ତା ଉପରେ ଇମ୍ପାକ୍ଟ ପଡିବା ଆରମ୍ଭ ହେଇଯିବ। ସେତେବେଳେ ୟାର ଇମ୍ପୋର୍ଟାନ୍ସ ଆମେ ଜାଣନ୍ତି। କ୍ୟାରିୟର ପଛରେ ଦୌଡ଼ିବା ବହୁତ ଭଲ, ପଇସା ଇନକମ୍ କରିବା ବହୁତ ଭଲ, ବଟ୍ ଆପଣଙ୍କୁ ହେଲ୍ଥକୁ ସାକ୍ରିଫାଇସ୍ କରିକି କିଛି ନ କରିବା ଦରକାର, କିଛି ବି ନ କରିବା। ମୁଁ ଯାହା ଯାହା ମିଷ୍ଟେକ୍ କଲି ଯୋଉଥିପାଇଁ ମତେ ଡାଇବେଟିସ୍ ହେଲା, ମୁଁ ଚାହୁଁଛି ଆପଣମାନେ ମୋ ମିଷ୍ଟେକ୍ରୁ ଶିଖନ୍ତୁ, ସେ ମିଷ୍ଟେକ୍ କରନ୍ତୁ ନାହିଁ, କାରଣ life is very precious. ଆପଣମାନେ ଯଦି ସେ ମିଷ୍ଟେକ୍ କରି କରି ଯିବେ, ଗୋଟେ ପଏଣ୍ଟରେ ଆସିବେ ଆପଣ କ୍ୟାରିୟରରେ ବହୁତ ଆଗରେ ଥିବେ, ବଟ୍ ହେଲ୍ଥ ୱାଇଜ୍ ବହୁତ ପଛରେ ଥିବେ। ଯାହା କିଛି ଆଚିଭ୍ କଲେ ତାକୁ ଏନ୍ଜୟ କରିପାରିବେ ନାହିଁ। ଯଦି ଯାହା ଆଚିଭ୍ କରିଛନ୍ତି ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ହେଲ୍ଥ ଉପରେ ଧ୍ୟାନ ଦିଅନ୍ତୁ, ହେଲ୍ଥକୁ ପୁରା ସୁସ୍ଥ ରଖନ୍ତୁ। ତାହେଲେ ଯାଇକି ଆପଣ ଯଦି କ୍ୟାରିୟରରେ ଯେତେ ଉପରକୁ ଯିବାକୁ ଚାହିଁବେ ଯାଇପାରିବେ, ଯଦି ଆପଣଙ୍କର ହେଲ୍ଥ ସୁସ୍ଥ ଅଛି। ତ ଫିଟ୍ ଓଡ଼ିଶା ମୁଭମେଣ୍ଟର ଏଇଟା ଗୋଟିଏ ନିହାତି ଭାବେ ପ୍ରୟାସ ରହିବ କି ଆପଣମାନଙ୍କ ପାଖକୁ food related, health related and fitness related videos ନେଇକି ଆସିବା ପାଇଁ। ଆପଣମାନେ ଏଇ ଭିଡ଼ିଓ, ଯେତିକି ବି ଭିଡ଼ିଓଜ ଆସିବ ତାକୁ ସେୟାର କରନ୍ତୁ, ତାକି ଆମେ ଗୋଟେ ଫିଟ୍ ଓଡ଼ିଶା ଗଠନ କରିବାରେ ସହାୟକ ହେଇପାରିବା। ଆମେ ଏବେ କଥା ହେବା କି ମୁଁ କ'ଣ କ'ଣ ମିଷ୍ଟେକ୍ କଲି। ସୋ ସେଥିରେ ପ୍ରଥମ ମିଷ୍ଟେକ୍ ଥିଲା କି ମୁଁ ପାଖାପାଖି 2 to 3 years, ମାନେ ମୁଁ ଯେତେବେଳେ ମାଲକାନଗିରିରେ ଥିଲି ଆଣ୍ଡ ଦେନ୍ ଭୁବନେଶ୍ୱର ବି ଯେତେବେଳେ ଆସିଲି, ମୁଁ ରେଗୁଲାର ବ୍ରେକଫାଷ୍ଟ ସ୍କିପ୍ କରୁଥିଲି। ମାନେ ମୁଁ 12ଟା, 12:30, ଗୋଟେ ପର୍ଯ୍ୟନ୍ତ କିଛି ବି ଖାଉନଥିଲି। ପ୍ରଥମ ଖରାପ ଅଭ୍ୟାସ ମୋର ଥିଲା କି ଲେଟ୍ ନାଇଟ୍ରେ ଶୋଇବା, 12, 12:30, ଗୋଟେ, 2ଟା ବି ବେଳେବେଳେ ହେଇଯାଏ। ଆଣ୍ଡ ଦେନ୍ ଉଠିଲା ବେଳକୁ 8ଟା, 8:30, 9ଟା। ଶୀଘ୍ର ଗାଧେଇକି ଅଫିସ ବାହାରିବାର ଆଦତ ହେଇଗଲା, ମାନେ ଗୋଟେ ଅଭ୍ୟାସରେ ପରିଣତ ହେଇଗଲା ଗୋଟେ। ମାନେ ଆପଣ ଯାହା କିଛି ବି କରିବେ, ଯଦି କଣ୍ଟିନ୍ୟୁସଲି କରିକି ଚାଲିବେ, ସେଟା ରିପିଟେଡଲି କରିବା, ଏଟା ଗୋଟେ ପ୍ରାକ୍ଟିସରେ ପରିଣତ, ଗୋଟେ ହ୍ୟାବିଟ୍ ହେଇଯିବ, ହେଲା କି? ତ କୌଣସି ପ୍ରକାର ଖରାପ ହ୍ୟାବିଟ୍ ଡେଭଲପ କରନ୍ତୁ ନାହିଁ। ଏଟା ମତେ ପରେ ଜଣା ପଡିଲା କି ମୁଁ ଲେଟ୍ ନାଇଟ୍ରେ ଶୋଉଛି ବୋଲି ମୋର ବ୍ରେକଫାଷ୍ଟ ସ୍କିପ୍ ହଉଛି। ତାପରେ ମୁଁ ବ୍ରେକଫାଷ୍ଟର ଇମ୍ପୋର୍ଟାନ୍ସ ବି ସେତେ ଜାଣିନଥିଲି ସେତେ କି ହଁ, ବ୍ରେକଫାଷ୍ଟ ନ କଲେ ଏ ରୋଗ ହବ। ତ ମତେ ଗ୍ୟାସ୍ ହେଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ ଲଞ୍ଚ ବି ଯେତେବେଳେ କରୁଥିଲି, ଲଞ୍ଚର ଯୋଉ ଖାଦ୍ୟର ଯୋଉ ପୋର୍ସନ ଥାଏ, ପୋର୍ସନର ନଲେଜ ହେବା ନିହାତି ଆବଶ୍ୟକ। ପୋର୍ସନ ନଲେଜ କ'ଣ? ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଆପଣଙ୍କୁ ତିନିଟା ଚାରିଟା ଜିନିଷର ନଲେଜ ନିହାତି ରହିବା ଦରକାର। ଗୋଟେ ହେଉଛି ଫାଇବର, ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍।
ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଯାହା ମିଳୁଛି ମିଳୁଛି, ବଟ୍ ଏଇ ତିନିଟା ଜିନିଷର ଯଦି ଆପଣ ଖୟାଲ ନ ରଖିବେ ବା ନଜର ନ ରଖିବେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛନ୍ତି ତା ଡେଫିସିଏନ୍ସି ହବ, ନହେଲେ କିଛି ନା କିଛି ରୋଗ ହବ ନିଶ୍ଚିତ ଭାବେ। ତ ମୁଁ କ'ଣ କରୁଥିଲି ଲଞ୍ଚରେ, ମାନେ ଓଡ଼ିଆ ଲୋକ ସମସ୍ତେ ଭାତ ପ୍ରିୟ, ଆଳୁ ପ୍ରିୟ। ପ୍ରତ୍ୟେକ ଜିନିଷରେ ଆଳୁ ଆଉ ଭାତ ଏଇ ଦିଟା ଥିବ, ବାକି ଯାହା ଆଇଟମ ରହୁଛି ରହୁ, ନ ରହୁଛି ନାହିଁ। ତ ଆମେ ଫାଇବର ଇନକ୍ଲୁଜନ ଯୋଉଟା କରିବାର ଅଛି ମିଲରେ, ସେଟା କମ୍ ଥାଏ ବେଳେ ବେଳେ। ମାନେ ପନିପରିବା, ଚିକେନ ଖାଇଦେଲେ ପ୍ରୋଟିନ ମିଳିଲା, ହେଲା, ଭାତ ପ୍ରବଳ ଖାଇଦେଲେ କାର୍ବୋହାଇଡ୍ରେଟ ମିଳିଲା। ଆଳୁ ଭର୍ତ୍ତା କି ଡାଲି ନେଇଗଲେ, ଡାଲିରେ ପ୍ରୋଟିନର ମାତ୍ରା ବହୁତ କମ୍ ଥାଏ। ଆମକୁ ଲାଗେ କି ଡାଲି ଖାଉଛନ୍ତି ମାନେ ଡାଲିରେ ପ୍ରୋଟିନ ଅଛି। ବଟ୍ ଏ ସବୁ ଜିନିଷ ରେଗୁଲାର କରି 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 ବେଳେ ଗୋଟେ ପଏଣ୍ଟରେ ଆମେ ଆସିକି ପହଞ୍ଚନ୍ତି, ଯୋଉଥିରେ ଆମର କାର୍ବୋହାଇଡ୍ରେଟର ମାତ୍ରା ବହୁତ ଅଧିକ ହେଇଯାଏ। ଯୋଉଥିରେ କ'ଣ ହୁଏ କି ଗ୍ଲୁକୋଜ ବଢେଇବାର ମେନ୍ ରିଜନ ହଉଛି କାର୍ବୋହାଇଡ୍ରେଟର ଇନଟେକ୍ ଅଧିକ ଯେତେବେଳେ ହେଇଯାଏ। ସେତେବେଳେ କ'ଣ ହୁଏ କି ଆପଣଙ୍କର ଗ୍ଲୁକୋଜ କ୍ରିଏଟ ହେଲା ଅଧିକ। ମାନି ନିଅନ୍ତୁ ଗୋଟେ ଆପଣ 1200 କ୍ୟାଲୋରୀର ମିଲ୍ ନେଲେ, 1200 କ୍ୟାଲୋରୀର ମିଲ୍ ନେଲେ ଆପଣ ଗ୍ଲୁକୋଜ ସେଇ ଲେଭେଲରେ ସ୍ପାଇକ୍ କଲା। ଗ୍ଲୁକୋଜ ସ୍ପାଇକ୍ କଲେ ଗ୍ଲୁକୋଜଟା ୟୁଜ୍ ହବାର ଅଛି। ଗ୍ଲୁକୋଜଟା କେମିତି ୟୁଜ୍ ହବ? ବଡିରେ ପାନକ୍ରିଆଜ କ୍ରିଏଟ୍ କରେ ଇନ୍ସୁଲିନ। ଇନ୍ସୁଲିନ ଗୋଟେ ହରମୋନ, ଯୋଉଟା କି ତାର କାମ ହେଲା ଗ୍ଲୁକୋଜ ଯୋଉ କ୍ରିଏଟ୍ ହଉଛି ଆମେ ଯାହା ଖାଦ୍ୟ ଖାଇଲା ପରେ, ଗ୍ଲୁକୋଜଟାକୁ ଏନର୍ଜିରେ ପରିଣତ କରେ। ଏନର୍ଜି କେମିତି ହବ ନା ଆମର ଯୋଉ ବ୍ଲଡ ସେଲ୍ସ ଅଛି, ବ୍ଲଡ ସେଲ୍ସକୁ ସେ ସବୁ ଗ୍ଲୁକୋଜ ପହଞ୍ଚେଇକି। ଆମର ଯେତେବେଳେ ପାନକ୍ରିଆଜ କ'ଣ କରେ, ଇନ୍ସୁଲିନ ପ୍ରଡ୍ୟୁସ କରିବା ବନ୍ଦ କରିଦିଏ ବା କମ କରିଦିଏ, ସେତେବେଳେ କ'ଣ ହୁଏ କି ଯୋଉ ଗ୍ଲୁକୋଜ ଆମେ ଯାହା ଖାଆନ୍ତି, ଗ୍ଲୁକୋଜ ଯୋଉ କ୍ରିଏଟ୍ ହୁଏ, ସେଟା ଆମ ବ୍ଲଡ ଷ୍ଟ୍ରିମରେ ରହିଯାଏ। ଧୀରେ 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 ସେ ବ୍ଲଡ ଯୋଉ ଗ୍ଲୁକୋଜ ଅଛି, ସେ ଗ୍ଲୁକୋଜ ଯେତେବେଳେ ୟୁଜ ନ ହୁଏ, ଧୀରେ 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 କ'ଣ ହୁଏ, ସୁଗାରର ମାତ୍ରା ବଢି ବଢି ଯାଏ। ସେଇଥିରେ କ'ଣ ହେଇଯାଏ? High blood sugar. ଯେତେବେଳେ ହାଇ ବ୍ଲଡ ସୁଗାର ହେଇଯାଏ, ଆମକୁ ଆଫ୍ଟର ଏ ପଏଣ୍ଟ ଆମେ ପ୍ରଥମେ ପ୍ରି ଡାଇବେଟିସ୍ ହୁଅନ୍ତି। ମାନେ ବେସିକାଲି ଟାଇପ୍ 2 ଡାଇବେଟିସ୍ର କଥା ମୁଁ କହୁଛି, ଯୋଉଟା ଲାଇଫ ଷ୍ଟାଇଲକୁ ନେଇକି ହୁଏ ବେସିକାଲି। ତ pre diabetes and then diabetes. Pre ଡାଇବେଟିସ୍ରେ ଆମ ପାଖରେ ଅପସନ୍ ଥାଏ କି ହଁ, ଆମେ ରିଭର୍ସ କରିପାରିବା। ଡାଇବେଟିସ୍ରେ ଆମ ପାଖରେ ଥରେ ଡାଇବେଟିସ୍ ହେଲା ମାନେ ଆମେ କଣ୍ଟ୍ରୋଲ କରି ରଖିପାରିବା ଏକ୍ସରସାଇଜ ଆଉ ଫୁଡ ମାଧ୍ୟମରେ। ବଟ୍ ପ୍ରି ଡାଇବେଟିସ୍ରେ ଆମେ ପୁରା ରିଭର୍ସ କରିକି ସେ ପର୍ଯ୍ୟନ୍ତ ଆସିପାରିବା। ମୁଁ ଗୋଟେ କଥା ମେନସନ କରିବାକୁ ଚାହିଁବି କି ମୋର ଜେଜେବାପା, ଇଭେନ୍ ମୋ ବାପା ବି, ସେ ଯେତେବେଳେ ବିଲରେ କାମ କରନ୍ତି ବା ଥ୍ରୁ ଆଉଟ୍ the day ତାଙ୍କର ଯାହା ଆକ୍ଟିଭିଟି, ଫିଜିକାଲ ଆକ୍ଟିଭିଟିଜ ଅଛି, ମୋର ଏବେ ଯୋଉ 4 ବର୍ଷ 5 ବର୍ଷ ଫିଜିକାଲ ଆକ୍ଟିଭିଟିଜ ଭିତରେ ହେଲ୍ ହେଭେନ୍ ଡିଫରେନ୍ସ ଅଛି। ତ ସେଥିପାଇଁ କ'ଣ, ସିଏ କାର୍ବୋହାଇଡ୍ରେଟ ନେଲେ ବି, ଭାତ ଆଳୁ ରେଗୁଲାର ଖାଇଲେ ବି ତାଙ୍କୁ ହବନି। ତାଙ୍କର ଗ୍ଲୁକୋଜଟା କ'ଣ ହଉଛି, ୟୁଜ ହେଇଯାଉଛି। ହେଲା କି ଗ୍ଲୁକୋଜଟା କ'ଣ ହେଲା, ଯେତିକି ଇନଟେକ୍ ହେଲା ସେତିକି ୟୁଜ ହେଇଗଲା। ବଟ୍ ମୋର କ'ଣ ହଉଛି, ମୁଁ ଖାଇକି ଗଲି, ସକାଳୁ ଖାଇଲି, ହେଲା କି ଯୋଉ ଲଞ୍ଚରେ ଖାଇଲି, ଦେନ୍ ଡିନରରେ ଖାଇଲି, ମଝିରେ ସ୍ନାକ୍ସ, କୋଲ୍ଡ ଡ୍ରିଙ୍କସ୍, ଚା। ମୋର କ'ଣ ହେଲା, ଗ୍ଲୁକୋଜ ବଢି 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 ଗଲା, ୟୁଜ କୋଉଠି ହେଲାନି। ମୁଁ ତ ଏକ୍ସରସାଇଜ କରୁନି, ମୋର ଫିଜିକାଲ ଆକ୍ଟିଭିଟି ହିଁ କିଛି ନାହିଁ। ମେଜର ରିଜନ ହେଲା କି ମୋର ବ୍ଲଡ ସୁଗର ବଢିବାରେ। ତ ଏଇଟା ଥିଲା ପ୍ରଥମ ରିଜନ କି ମୁଁ ଖାଇବାର ପୋର୍ସନ ଆଉ ଖାଇବାର ଯୋଉ ନଲେଜଟାକୁ ମୁଁ ଠିକ ସେ ୟୁଟିଲାଇଜ କରିପାରିଲି ନାହିଁ, ପୋର୍ସନର ଯୋଉ ମ୍ୟାନେଜମେଣ୍ଟଟାକୁ ଠିକ ସେ କରିପାରିଲି ନାହିଁ। ସେଇଥିପାଇଁ ଗ୍ଲୁକୋଜ ବଢିଲା, ହାଇ ବ୍ଲଡ ସୁଗାର ହେଲା, ଦେନ୍ ଡାଇବେଟିସ୍ ହେଲା। ଯଦି ସେକେଣ୍ଡ ରିଜନ ହେଲା ଡ୍ରିଙ୍କସ୍ ଆଣ୍ଡ ସ୍ନାକ୍ସ। ସ୍ନାକ୍ସ ଆଉ ଡ୍ରିଙ୍କସରେ ଆମେ କ'ଣ ନେଉଛନ୍ତି? ମାନେ ମୁଁ ଏତେ ପାଗଳ ଥିଲି କୋଲ୍ଡ ଡ୍ରିଙ୍କସକୁ ନେଇକି, ମୁଁ ଯେତେବେଳେ ବାହାରକୁ ଯାଏ, ଫିଲ୍ଡ ଭିଜିଟରେ ଯାଏ ବା କୌଣସି ଜାଗାକୁ ଯାଏ, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏ। ଗରମ ଦିନ ମାନେ କୋଲ୍ଡ ଡ୍ରିଙ୍କସ୍ ପକ୍କା। ପାଣିର ମୁଁ ବ୍ୟବହାର କରୁନଥିଲି। ମାନେ ମୁଁ ଏବେ ବସିକି ଭାବୁଛି କି ମୁଁ କେତେ ବୋକା ଥିଲି, ମାନେ ପାଠ ସାଠ ପଢିକି ବି ଏତେ ବୋକା କେମିତି ହେଇପାରେ? ସୋ ଆପଣମାନେ ଜାଣିଛନ୍ତି, ଗୋଟେ କୋଲ୍ଡ ଡ୍ରିଙ୍କ 100 ml ରେ ପାଖାପାଖି ଆପଣଙ୍କୁ 10 ଗ୍ରାମର ସୁଗର ମିଳିବ। ତ ମୁଁ ତ ଏମିତି 500 ml, 1 litre ଢକ୍ ଢକ୍ କରି ପିଇଛି। ତାମାନେ ଯଦି ଗୋଟେ ଦିନରେ ମୁଁ 1 ଲିଟର ପିଇଲି କୋଲ୍ଡ ଡ୍ରିଙ୍କ, ପାଖାପାଖି 100 ଗ୍ରାମ ସୁଗାର ସେମିତି ନେଲି। ଚାର ସୁଗାର ନେଲି, ଖାଦ୍ୟରୁ ସୁଗାର ଆସିଲା। ମାନେ ଯଦି ଫ୍ରୁଟ୍ସ ଖାଉଛନ୍ତି ସୁଗାର ଅଛି, ଭାତ ଖାଉଛନ୍ତି ସେଥିରେ ସୁଗାର ଅଛି, ଯାହା ବି ଖାଉଛି ସୁଗାର ଅଛି। ତ ସେ ସୁଗାରକୁ ନେଇକି ଏଟା ହଉଛି କ'ଣ, ପୁଣି ପ୍ରୋସେସ ସୁଗାର। ତ ସୁଗାରର ମାତ୍ରାଟା କେତେ ଅଧିକ ଜାଣିପାରୁଥିବେ। ଆଣ୍ଡ ଦେନ୍ ଆପଣ ଚିପ୍ସ ଖାଇଲେ, ଆପଣ ପ୍ରୋସେସଡ ଯାହା ବି ଖାଉଛନ୍ତି ଆପଣ, ସେଥିରେ କେମିକାଲ୍ସ ଅଛି। ତ ଆପଣମାନେ ଦେଖିବି ଖାଉଥିବେ ସେଇ ସବୁ ଜିନିଷ ଗୁଡାକ, କେକ୍, ବାକି ଯାହା ବି ଅଛି ଆପଣ ମିଠା ଜିନିଷ, ଗୋଟେ ଗୋଟେ ମିଠାରେ କେତେ କେତେ ଗ୍ରାମର ସୁଗାର ଅଛି ଆପଣ ଇମାଜିନ କରିପାରିବେନି। ଦିଟା ପାଞ୍ଚଟା ମିଠା ଆମେ ଏମିତି ଖାଇଦିଅନ୍ତି, ହେଲା କି? ସୋ ଡ୍ରିଙ୍କସ୍ ଆଣ୍ଡ ସ୍ନାକ୍ସକୁ ବି ଆମକୁ ଲକ୍ଷ୍ୟ ରଖିବାର ଅଛି ନିଶ୍ଚିତ ଖାଇଲା ପୂର୍ବରୁ କି ଏଇ ଯୋଉ ମିଠାଟା ଖାଉଛି କେତେ ଗ୍ରାମ ଚିନି ୟା ଭିତରେ ଅଛି, କି ଯଦି ମୁଁ କୋଲ୍ଡ ଡ୍ରିଙ୍କସଟା ପିଉଛି, କେତେ ଗ୍ରାମର ଚିନି ଅଛି ବା କେତେ ଗ୍ରାମର ସୁଗାର ୟା ଭିତରେ ଅଛି। ଆପଣଙ୍କୁ ନଲେଜଟା ନିହାତି ରଖିବାର ଅଛି। ବେଷ୍ଟ ଡ୍ରିଙ୍କସ୍ ହେଉଛି ପାଣି। ମୁଁ ଏବେ ଠକିକି ଶିଖିଲି, ବେଷ୍ଟ ଡ୍ରିଙ୍କସ୍ ହେଉଛି ପାଣି। ଥର୍ଡ ରିଜନ୍, ଆପଣ ଲାଇଫ ଷ୍ଟାଇଲ କେମିତି ମେଣ୍ଟେନ୍ କରୁଛନ୍ତି? ଆପଣଙ୍କ ଲାଇଫ ଷ୍ଟାଇଲ ଆକ୍ଟିଭ ଅଛି କି ପ୍ୟାସିଭ ଅଛି? ମାନେ ଆପଣ ସେଡେଣ୍ଟାରୀ ଲାଇଫ ଷ୍ଟାଇଲ ଅଛି କି ଖାଇଦେଲେ, ଶୋଇପଡ଼ିଲେ, ହଁ, ଟିକେ ୱାକ୍ କଲେନି ବା ଆକ୍ଟିଭ ହିଁ ନାହାନ୍ତି, ଖାଇଦେଲେ, ଖାଇକି ନେଟଫ୍ଲିକ୍ସ ଦେଖିବା ଆରମ୍ଭ କରିଦେଲେ ବା ଟିଭି ଦେଖିବା ଆରମ୍ଭ କରିଦେଲେ। ସୋ ସେଇ ଜିନିଷଟାକୁ ଆପଣଙ୍କୁ ନଜରରେ ରଖିବାର ଅଛି। ଆପଣ ଯାହା ବି ଖାଉଛନ୍ତି ଖାଆନ୍ତୁ, ଯାହା ବି ମତଲବ ଯୋଉ ନର୍ମାଲ ଖାଇବା ବି ଆମେ ଖାଉଛନ୍ତି, ନର୍ମାଲ ଖାଇବାରେ ବି ଗ୍ଲୁକୋଜ ଆମ ବଡିକୁ ଯାଉଛି। ସେଇ ଗ୍ଲୁକୋଜ ୟୁଜ ହବାର ଅଛି, ହେଲା। ଯୋଉ ବ୍ଲଡ ସେଲ୍ସ ଅଛି, ସେ ବ୍ଲଡ ସେଲ୍ସକୁ ଯିବାର ଅଛି। ତା ପାଇଁ ଆମକୁ କଣ କରିବାର ଅଛି? ଫିଜିକାଲ ଆକ୍ଟିଭିଟିଜ କରିବାର ଅଛି। ଆପଣ ଯଦି ଏକ୍ସରସାଇଜ କରୁନାହାନ୍ତି, ତାହେଲେ ଏକ୍ସରସାଇଜ କରିବା ଆରମ୍ଭ କରିଦିଅନ୍ତୁ। ନହେଲେ କଣ ହବ? ଆପଣ ଯାହା ବି ନଉଛନ୍ତି, ଫୁଡ ଆଉ ଡ୍ରିଙ୍କସ ଯାହା ବି ନଉଛନ୍ତି, ଯାହା ବି ଗ୍ଲୁକୋଜ ଯାଉଛି ବଡିକୁ, ସେ ଧୀରେ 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 କଣ କରିବ? ବଢି ବଢି ଯିବ। ବଢି ବଢି ଗଲେ ଡାଇବେଟିସ୍ ହବ। ସୋ ଆପଣ ୱାକ୍ କରନ୍ତୁ। I would suggest କି ହାଫ୍ ଏନ୍ ଆୱାର ୱାକ୍ କରନ୍ତୁ ଡେଲି, ବା ଗୋଟେ ଟାର୍ଗେଟ ରଖନ୍ତୁ କି ମୁଁ 1 ଆୱାର ଚାଲିବି, 10,000 steps every day। ତ ସେଇଟା ବି ଗୋଟେ ଆଟଲିଷ୍ଟ ଧୀରେ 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 ଆପଣ ଯେତେବେଳେ ଏଇ ମାଇଣ୍ଡ ସେଟ୍ ଡେଭଲପ କରିବେ, ଆପଣ ଜିମ୍ ଯିବା, ସମସ୍ତଙ୍କୁ ମୁଁ ତ ଆଡଭାଇସ୍ କରୁନି କି ସମସ୍ତେ ଜିମ୍ ଯାଆନ୍ତୁ, ସମସ୍ତେ ଜିମ୍ରେ ଯାଇକି ଏକ୍ସରସାଇଜ କରନ୍ତୁ। ଏକ୍ସରସାଇଜ କରିବା ପାଇଁ ହେଲେ ଆପଣ ଏମିତି ବି ରନିଂ କରିପାରିବେ, ୟୋଗା କରିପାରିବେ, ଏମିତି ବେସିକ ଏକ୍ସରସାଇଜ ଯୋଉଟା ଅଛି, ଯୋଉଟା ଘରେ କରିହବ, ସେଇଟା କରନ୍ତୁ ବା ୱାକ୍ କରନ୍ତୁ। ଆପଣ ଖାଇସାରିଲା ଗୋଟେ ବେଷ୍ଟ ପ୍ରାକ୍ଟିସ ହବ, ଖାଇସାରିଲା ପରେ 15-20 ମିନିଟ୍ସ ୱାକ୍ କରନ୍ତୁ। ଆପଣଙ୍କର ଗ୍ଲୁକୋଜ ଯୋଉଟା ସ୍ପାଇକ୍ ହୁଏ, ସେଟା କଣ ହୁଏ ତ ଆପଣଙ୍କ ବଡି ଯେତେବେଳେ ମୁଭମେଣ୍ଟ କରିବ, ଆପଣ ଫିଜିକାଲ ଆକ୍ଟିଭିଟିଜ କରିବେ, ଆପଣଙ୍କର ଗ୍ଲୁକୋଜ ଇଏ ହେଇଯିବ, ୟୁଜ ହେଇଯିବ। ସୋ ସେଇଟାକୁ ଆପଣ ଗୋଟେ ହ୍ୟାବିଟରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ। ଫୋର୍ଥ ରିଜନ ଯଦି ଆମେ ଦେଖିବା, ଫୋର୍ଥ ରିଜନ ଆପଣ କେତେ ସମୟ ବଡିକୁ ରେଷ୍ଟ ଦଉଛନ୍ତି, ମାନେ କେତେ କେତେ ସମୟ ଆପଣ ନିଦ ନେଉଛନ୍ତି। 8 hours of sleep is a must ସମସ୍ତେ କୁହନ୍ତି, ଆପଣମାନେ ଶୁଣିଥିବେ, ଡକ୍ଟର ମାନେ ବି କୁହନ୍ତି। ବଟ୍ ଆପଣମାନେ ଟ୍ରାଏ କରନ୍ତୁ 10ଟାରୁ 11ଟା ଭିତରେ ରାତିରେ ଶୋଇଯିବା ପାଇଁ। ଶୋଇଲା ପୂର୍ବରୁ ମୋବାଇଲଟା ଟିକେ ବନ୍ଦ ରଖନ୍ତୁ, ନିଦ ଶୀଘ୍ର ଆସିବ। ମୁଁ ତାପରେ ବି ଗୋଟେ ଭିଡ଼ିଓ କରିବି, ନିଦ ଆମକୁ କାହିଁକି ଆସେନି, କ'ଣ ମୋବାଇଲ ୟୁଜ୍ରେ କ'ଣ ଇମ୍ପାକ୍ଟ ଅଛି। ତ ଯଦି ଆପଣ 8 ଘଣ୍ଟା ନିଦ ନେଉଛନ୍ତି ଆଉ ଭଲସେ ଶୋଉଛନ୍ତି, ତାହେଲେ ଆପଣଙ୍କର ଫୁଲ୍ ବଡି କାମ କରିବ। ଆପଣ ଶୋଇଲା ପରେ ହିଁ ଆପଣଙ୍କ ବଡି କାମ କରେ। ଆପଣଙ୍କର କିଡନୀ, ଲିଭର ଯାହା ରିପେୟାର କରିବା ଅଛି, throughout that rest period କାମ କରେ। ତ ସେଇଟା ଚେଷ୍ଟା କରନ୍ତୁ ଆପଣ ନିଦ ଠିକ ସେ ନେବେ। ମୋ ସ୍ଲିପ୍ ସାଇକେଲଟା ଥିଲା ବହୁତ ହି ଡିଷ୍ଟର୍ବ ଥିଲା, ସେଇଥିପାଇଁ ମତେ ଲାଗିଲା କି ଡାଇବେଟିସକୁ ସେଇ ସ୍ଲିପ୍ ସାଇକେଲ ବି କିଛି କଣ୍ଟ୍ରିବ୍ୟୁଟ କରିଛି। ଆପଣମାନେ ସ୍ଲିପ୍ ସାଇକେଲଟାକୁ ବି ଟିକେ ନଜରରେ ରଖିବେ, ସେଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ ହଉଛି ଷ୍ଟ୍ରେସ୍ ଆଉ ଆଙ୍ଗଜାଇଟି, ଯୋଉଟା କି ଫିଫ୍ଥ ପଏଣ୍ଟ। ଆପଣଙ୍କର ଫ୍ୟାମିଲିରେ ବହୁତ ଟେନସନ ଥିବ, ସମସ୍ତଙ୍କର ଥାଏ। ଅଫିସରେ ବି ଟେନସନ ଥିବ, ସମସ୍ତଙ୍କର ଥାଏ। ତ ସେଇଟା କେମିତି ମ୍ୟାନେଜ କରିବେ, ସେଇଟା ଦେଖନ୍ତୁ। ଓ ମୁଁ ୟା ଉପରେ ବି ଗୋଟେ ଭିଡ଼ିଓ ଆଣିବି। ତାପରେ ମୁଁ କହିଦଉଛି, ଆପଣ ଯଦି ଫିଜିକାଲ ଆକ୍ଟିଭିଟି କରୁଛନ୍ତି ନା, ସପୋଜ ଆପଣ ଅଫିସ ଗଲେ, ଇଭିନିଂରେ ଜିମ୍ ପଳେଇଗଲେ ଟିକେ, ଆପଣଙ୍କର ଟେନସନ ହିଁ ଦୂର ହେଇଯିବ। ମୁଁ କହୁଛି, ଆପଣ ଯାହା ବି ଭାବୁଛନ୍ତି, ଆପଣଙ୍କର ଯଦି ଫିଜିକାଲ ଆକ୍ଟିଭିଟି କରିକି ଆସିବେ ନା, ଆପଣଙ୍କର ବ୍ରେନ୍ ପୁରା ଖାଲି ହେଇଯିବ। ଆପଣ ମେଡିଟେଟ୍ କରନ୍ତୁ, ୟୋଗା କରନ୍ତୁ, ନହେଲେ ଏକ୍ସରସାଇଜ କରନ୍ତୁ। ସେ ଯୋଉ ଏଙ୍ଗଜାଇଟି, ଷ୍ଟ୍ରେସ୍ ଆଉ ଟେନସନ ଅଛି, ସେଟା ଇନ୍ ଏ ସିଗ୍ନିଫିକାଣ୍ଟ we କମିଯିବ। ସୋ ଆପଣ ଚେଷ୍ଟା କରନ୍ତୁ ସେଇଟାକୁ ମ୍ୟାନେଜ କରିବା ପାଇଁ। ସିକ୍ସ ରିଜନ ହେଲା, ସିକ୍ସ ରିଜନ ମୋ ପାଇଁ ମୁଁ କହିବି, ସିକ୍ସ ରିଜନ ଗୋଟେ ଯୋଉଟା ହେଲା, ମୁଁ ଫ୍ୟାଟି ଲିଭରଟା ମୋର ହେଇଥିଲା, ମୁଁ ସେଇଟାକୁ ନେଗ୍ଲେକ୍ଟ କଲି। ମତେ ଯେତେବେଳେ ଫ୍ୟାଟି ଲିଭର ହେଇଥିଲା, ମୁଁ ସେଇଟା ଯଦି ଟ୍ରିଟମେଣ୍ଟ ଠିକ ସେ କରେଇଥାନ୍ତି, ହୁଏତ ଡାଇବେଟିସ୍ ପର୍ଯ୍ୟନ୍ତ ଯାଇନଥାନ୍ତା। ଫ୍ୟାଟି ଲିଭର କାହିଁକି ହୁଏ? ଏଗେନ୍ ସୁଗାରର ଇନଟେକ୍, ପ୍ରୋସେସ୍ ଫୁଡ, ଦେନ୍ ଆପଣ ଫାଷ୍ଟ ଫୁଡ, ଏସବୁ ଜିନିଷକୁ ଯଦି ଅଧିକ ଇନଟେକ୍ କରିବେ, ତେଲ ମାନେ ପୋଡ଼ା ତେଲ, ଏ ଯେତେ ଅଧିକ ଇନଟେକ୍ କଲେ ଫ୍ୟାଟି ଲିଭର ହବ। ମୋର ଫ୍ୟାଟି ଲିଭର ହେଇକି 1.5ରୁ 2 ବର୍ଷ ହେଲା, ମାନେ ସେଇ ଲେଭେଲର ମୁଁ ଛାଡ଼ିଦେଲି, ଯୋଉଟାକି ମତେ ଏଇ ପର୍ଯ୍ୟନ୍ତ ନେଇକି ପଳେଇ ଆସିଲା, ଡାଇବେଟିସ୍ ହେଇଗଲା, ହେଲା କି? ସୋ ଆପଣଙ୍କୁ ଯଦି ଫ୍ୟାଟି ଲିଭର ହଉଛି ବା ଫ୍ୟାଟି ଲିଭର ସିମ୍ପଟମ୍ସ ଅଛି, ଚେଷ୍ଟା କରନ୍ତୁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ବିଶେଷ କରି ଏଇ ପାଞ୍ଚଟା ଛଅଟା ରିଜନ ଯୋଉ ମୁଁ କହିଲି, ଏଇଟା ମେଜର ରିଜନ ଥିଲା ମୋର ଡାଇବେଟିସ୍ ପାଇଁ। ମୁଁ ଏବେ ଟିକେ ବେଶୀ ଟେନ୍ସ ନାହିଁ, ଷ୍ଟ୍ରେସ୍ ବି ମୋର ନାହିଁ, କାହିଁକି ନା ମୁଁ ଡାଇବେଟିସ୍କୁ ରିଭର୍ସ କରିଦେଇଛି। କେମିତି ରିଭର୍ସ କଲି, ତ ମୋର ଡାଇବେଟିସ୍ ରିଭର୍ସାଲ ଜର୍ଣ୍ଣିକୁ ମୁଁ ସେୟାର କରିବି ସେକେଣ୍ଡ ପାର୍ଟରେ, କ'ଣ କ'ଣ କରିକି ମୁଁ ଡାଇବେଟିସ୍କୁ ରିଭର୍ସ କଲି। ଏବେ ମୋର ଯୋଉଟା 6.9 ଥିଲା HbA1c, ସେଇଟା ଏବେ 5.7କୁ ଆସିଯାଇଛି। ହୋପଫୁଲି ନେକ୍ସଟ 1-2 ମନ୍ଥରେ ସେଟା 5.5 କି ତାର ତଳକୁ ବି ଯାଇପାରେ। ସୋ ମୁଁ ନିଶ୍ଚିତ ଭାବେ ଏବେ ଶିଖିଲି, ଯାହା ଯାହା ମିଷ୍ଟେକ୍ କଲି ସେ ମିଷ୍ଟେକ୍ରୁ ଶିଖିଲି। I am not going to repeat that mistake again ever in my life. So ଆପଣମାନେ ଯାହା ବି ମୋ ମିଷ୍ଟେକ୍ରୁ ଶିଖିବା କଥା ଶିଖି ଦିଅନ୍ତୁ। Kindly don't make such mistakes.
କାହିଁକିନା ଡାଇବେଟିସ୍ ହେଇଗଲେ ରେଞ୍ଜେସ୍ ଅଫ୍ ଡିଜିଜେସ୍ ଆସିଯିବ, ଚେନ୍ ଅଫ୍ ଡିଜିଜେସ୍ ଆପଣଙ୍କୁ ଆସିଯିବ, ଆପଣ କଣ୍ଟ୍ରୋଲ କରିପାରିବେ ନାହିଁ। ମୁଁ ଯାହା ଯାହା ମିଷ୍ଟେକ୍ସ କଲି ସେଥିରୁ ଶିଖନ୍ତୁ, ତାକୁ ରିପିଟ୍ କରନ୍ତୁ ନାହିଁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଫିଟ୍ ଓଡ଼ିଶା ମୁଭମେଣ୍ଟର ଏଇଟା ହିଁ ମୋଟୋ, ଏଇଟା ହିଁ ଉଦ୍ଦେଶ୍ୟ। ସୋ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ସେକେଣ୍ଡ ପାର୍ଟରେ ଆପଣଙ୍କ ସହିତ ନିଶ୍ଚିତ ଭାବେ ବହୁତ ଶୀଘ୍ର ମୁଁ ଦେଖା ହେବି। Till then, bye bye, have a very good night, thank you.